ପଲ୍ଲୀ ଜୀବନରେ ସରଳ ସାଧାସିଧା ମଣିଷଟିଏ ମାଛ ମାରି ପରିବାର ଚଳାଏ। ପ୍ରଭୁଙ୍କର ଏମିତି ଲୀଳା କଲେ, ପ୍ରଭୁ ଏମିତି ଦୟା ହେଲା, ଧୀରେ ଧୀରେ ସାଧୁସଙ୍ଗ ପ୍ରତି ରଘୁ ବେହେରାର ମନ ବଳିଲା। ଆଉ ତାପରେ ନାମକୀର୍ତ୍ତନ, ନାମକୀର୍ତ୍ତନ ପରେ ପରେ ଭାଗବତ ପାଠ। ଯେଉଁ ଭାଗବତ ପାଠରୁ ରଘୁ ବେହେରାଙ୍କ ଭିତରେ ଏକ ଭାବାନ୍ତର ସୃଷ୍ଟି ହେଉଛି, ସେଇ ଭାବାନ୍ତର ରଘୁ ବେହେରାଙ୍କର ଜୀବନର ଗୋଟେ ଦିଗ ପରିବର୍ତ୍ତନ କରିଦେଉଛି। ରଘୁ ବେହେରା କହୁଛନ୍ତି, ପ୍ରଭୁ, ମୋତେ ତୁମେ ଧୀବର କୂଳରେ କାହିଁକି ଜନ୍ମ ଦେଲ? ଯଦି ଆପଣଙ୍କର ଭାଗବତ ଗ୍ରନ୍ଥ, ଭାଗବତ ପୋଥି ସତ୍ୟ, ତାହେଲେ ମୁଁ ଜୀବନରେ କେତେ ପାପ କଲେଣି? ଯଦି ଜୀବକୁ ମାରିବା ପାପ, ତାହେଲେ ମୁଁ କ'ଣ କରିବି? କାହିଁକି ଧର୍ମ ସଙ୍କଟରେ ତୁମେ ମୋତେ ପକେଇଛ? ମୋତେ କାହିଁକି ତୁମେ କୈବର୍ତ୍ତ କୂଳରେ ଜନ୍ମ ଦେଇଛ? ଜୀବକୁ ନ ମାରିଲେ ମୁଁ ଖାଇବାକୁ ନ ପାଇ ମରିଯିବି, ମୁଁ ଅନ୍ନ ଗଣ୍ଡେ ପାଇବିନି, ମୋର ପରିବାର ମୁଁ ଚଳେଇବି କେମିତି? ଏଇ ଦ୍ୱିଧା ଭିତରେ, ଏଇ ଚିନ୍ତା ଭିତରେ, ଏଇ ପଶ୍ଚାତାପ ଭିତରେ ରଘୁ ବେହେରା ବସି ଆଖିରୁ ଧାର ଧାର ଲୁହ ଗଡ଼ଉଛନ୍ତି। ରଘୁ ବେହେରା ଏଇ ପଶ୍ଚାତାପ କରି ଆଉ ମାଛ ମାରିବାକୁ ଗଲେନି। ବେଳେବେଳେ ଆମ ଭିତରେ ଅନେକ ମହତ ଚିନ୍ତା ଆସେ, କିନ୍ତୁ ଆମେ ସକାଳର ଚିନ୍ତାକୁ ସଞ୍ଜରେ ଭୁଲିଯାଉ। ଅନୁକୂଳ ପରିସ୍ଥିତିରେ ଯେଉଁ ଚିନ୍ତା ଆସେ, ପ୍ରତିକୂଳ ପରିସ୍ଥିତିରେ ଆମର ଚିନ୍ତା ବଦଳିଯାଏ। ଯଦି ଆମେ କିଛି କାର୍ଯ୍ୟ କରିବାକୁ ଯାଉଛୁ, ନିଷ୍ପତ୍ତି ନେଇସାରିଛୁ, କିନ୍ତୁ ପରିସ୍ଥିତି, ପରିବେଶ ଆଉ ଆମର ଅବସ୍ଥା ଆମକୁ ସହଯୋଗ କଲେନି, ଆମେ କିଛି କ୍ଷଣ ପରେ ସେ ନିଷ୍ପତ୍ତିକୁ ବଦଳେଇ ଦେଉ। ଅନୁକୂଳ ପରିସ୍ଥିତିରେ ନେଇଥିବା ନିଷ୍ପତ୍ତି ପ୍ରତିକୂଳ ପରିସ୍ଥିତିରେ ବଦଳିଯାଏ, କିନ୍ତୁ ମହତ ଲୋକମାନେ ତାଙ୍କ ନିଷ୍ପତ୍ତିକୁ ବଦଳାନ୍ତି ନାହିଁ। ପ୍ରତ୍ୟେକ ମହତ କାର୍ଯ୍ୟରେ, ପ୍ରତ୍ୟେକ ଅନୁକୂଳ କାର୍ଯ୍ୟରେ ବା ଶୁଭ କାର୍ଯ୍ୟରେ ବିଘ୍ନ ଆସେ। ସ୍ୱାମୀ ବିବେକାନନ୍ଦ ଆମମାନଙ୍କର ଆଦର୍ଶ। ବ୍ରହ୍ମଚାରୀ, ଅଖଣ୍ଡ ବ୍ରହ୍ମଚାରୀ ହେଉଛନ୍ତି ବିବେକାନନ୍ଦ, ଯିଏକି ଆମେରିକାର ଶିକାଗୋରେ ଧର୍ମ କଥା କହିଥିଲେ ରାମକୃଷ୍ଣ ପରମହଂସଙ୍କର ଶିଷ୍ୟ ଭାବରେ, ଯିଏ ବିଶ୍ୱରେ ପ୍ରତିଷ୍ଠିତ। ତାଙ୍କର ଅଗାଧ ପାଣ୍ଡିତ୍ୟ। ବିବେକାନନ୍ଦ କୁହନ୍ତି ଯେ ମହତ ଉଦ୍ଦେଶ୍ୟରେ ହେଉଥିବା ମହତ କାର୍ଯ୍ୟରେ ଯଦି ବିଘ୍ନ ନ ଆସେ, ତାହେଲେ ସେ କାର୍ଯ୍ୟ କେବେ ମହତ ହେଇପାରିବନି। ଯାହା ଜୀବନରେ କୌଣସି ବିଘ୍ନ ନାହିଁ, ତା ଜୀବନ ମୃତ୍ୟୁ ଆଡ଼କୁ ଯାଉଛି। ଆମେ କେତେବେଳେ ବିଘ୍ନ ଆସିଲେ ଭାଙ୍ଗି ପଡ଼ୁଛେ, କିନ୍ତୁ ବିବେକାନନ୍ଦ ଯିଏ ଆମମାନଙ୍କର ଆଦର୍ଶ, ସିଏ କହିଲେ ଯାହା ଜୀବନରେ କୌଣସି ପ୍ରତିବନ୍ଧକ ନାହିଁ, ବିଘ୍ନ ନାହିଁ, ଯାହାର କାର୍ଯ୍ୟରେ କୌଣସି ବାଧା ନାହିଁ, ଜାଣ ଯେ ସିଏ ମୃତ୍ୟୁ ଆଡ଼କୁ ଯାଉଛି। ତେଣୁ ମହତ କାର୍ଯ୍ୟରେ ହିଁ ବାଧା ଆସେ, ମନ୍ଦ କାର୍ଯ୍ୟରେ ବାଧା ଆସେନି। ଯେତେବେଳେ ମାଛ ମାରିବାକୁ ଯାଉନାହାନ୍ତି ରଘୁ ବେହେରା, ଦରିଦ୍ର ପରିବାର, ଘରେ ଖାଇବାକୁ ନାହିଁ, ପତ୍ନୀ ଉପବାସ, ମା ଉପବାସ, ସିଏ ମଧ୍ୟ ଉପବାସ, ତାଙ୍କର ଅନେକ ବିଘ୍ନ ଆସିଲା। ବିଘ୍ନ ନ ଆସିଲେ ସେ କ'ଣ ଭକ୍ତ ହେଇପାରିଥାନ୍ତେ କି? କି ବିଘ୍ନ ଆସିଲା? ରଘୁ ବେହେରାଙ୍କ ମାତା ଏବଂ ପତ୍ନୀ କହୁଛନ୍ତି, ଆରେ ତୋ ତ ଆଚରଣ କିଛି ଠିକ୍ ଲାଗୁନି, କାଲି ପର୍ଯ୍ୟନ୍ତ ତୁ ଯାହା ଥିଲୁ ଆଜି କାହିଁ ସେମିତି ନାହୁଁ ତ? କ'ଣ ହେଲା ତୋର? ତୁ କ'ଣ ସନ୍ନ୍ୟାସୀ ହେଇଯିବୁ କି? ଯଦି ସନ୍ନ୍ୟାସୀ ହବାର ଥିଲା, ଆରେ ତୁ ବାହା ହଉଥିଲୁ କାହିଁକି? ତୋର ପତ୍ନୀ ବଞ୍ଚିବ କେମିତି? ଆମକୁ କ'ଣ ଭୋକରେ ମାରିବୁ କି? ଏମିତି କିଛି ଉଦ୍ଦେଶ୍ୟ ତୋର ଅଛି? ତୁ ଯଦି ସନ୍ନ୍ୟାସ ହେଇକି ଯିବୁ ତାହେଲେ ଯା, ଘରେ ରହିବା କିଛି ଦରକାର ନାହିଁ। ରଘୁ ବେହେରାଙ୍କର ମା କହୁଛନ୍ତି, ଯଦି ସନ୍ନ୍ୟାସ ହବାର ଅଛି ତ ଘରେ ରହିବା ଦରକାର ନାହିଁ, ଯା ପଳା। ଆମେ ଆମର ମରୁ କି ବଞ୍ଚୁ ସେ କଥା ତୋର ଜାଣିବା ଦରକାର ନାହିଁ। ଆଉ ଯଦି ସନ୍ନ୍ୟାସ ନ ହେବୁ ତାହେଲେ ଭଲରେ ଭଲରେ ମାଛ ମାରି ଯା, ମାଛ ବିକ୍ରି କରି 2 ପଇସା ଆଣିଲେ ଆମେ 2 ଜଣ ଟିକେ ଗଣ୍ଡେ ଖାଇବାକୁ ପାଇବୁ, ଆମେ ଭଲରେ ରହିବୁ। ଦର୍ଶକ ବନ୍ଧୁ, ରଘୁ ବେହେରାଙ୍କର ଏଇ ଯେଉଁ ପ୍ରତିକୂଳ ଅବସ୍ଥା, ସେ ନିଷ୍ପତ୍ତି ନେଇଛନ୍ତି ମାଛ ମାରି ଯିବେନି, ମାତା ଏବଂ ପତ୍ନୀ ଉପବାସରେ ମରିଯିବେ ଯଦି ସେ ମାଛ ମାରି ନ ଯାଆନ୍ତି। ନିଜର ଧର୍ମକୁ ପାଳନ କରିବେ ନା ନିଜ ଧର୍ମକୁ ପାଳନ କରିବାକୁ ଯାଇ ଆଉ 2 ଜଣ ଜୀବନକୁ ରଘୁ ବେହେରା ଉପବାସରେ ମାରିଦେବେ?